ଶ୍ରୀକ୍ଷେତ୍ର ପୁରୀ ଠାରେ ବିଜେଡ଼ିର 25 ବର୍ଷ ପୂର୍ତ୍ତି ଏବଂ 26ତମ ପ୍ରତିଷ୍ଠା ଦିବସ ପାଳନ ସମାରୋହ, 50,000ରୁ ଅଧିକ କର୍ମୀଙ୍କ ସମାଗମ। ଡିସେମ୍ବର 26 ତାରିଖ ସୋମବାର ବିଜେଡ଼ିର ଶୃଙ୍ଖଳିତ ରାଜନୀତିରେ 25 ବର୍ଷ ପୂର୍ତ୍ତି ଏବଂ 26ତମ ପ୍ରତିଷ୍ଠା ଦିବସ ପାଳନ ସମାରୋହରେ ଶ୍ରୀକ୍ଷେତ୍ର ପୁରୀ ପାଲଟିଥିଲା ଜନସମୁଦ୍ର। ଶ୍ରୀକ୍ଷେତ୍ର ପୁରୀର ତାଳବଣିଆଠାରେ ଅନୁଷ୍ଠିତ ଏହି ସମାରୋହରେ ରାଜ୍ୟର ମହିଳା, ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ସମେତ ସମସ୍ତ ମନ୍ତ୍ରୀ, ବିଜେଡ଼ିର କର୍ମକର୍ତ୍ତାଙ୍କ ସମେତ ରାଜ୍ୟର କୋଣ ଅନୁକୋଣରୁ 50,000ରୁ ଉର୍ଦ୍ଧ୍ୱ ବିଜେଡ଼ି କର୍ମୀ ଉପସ୍ଥିତ ଥିଲେ। ଏହି ବିଶାଳ ସମାବେଶରେ ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ, ଏହା ଏକ ସାମାଜିକ ଆନ୍ଦୋଳନ, ଏଥିରେ ପ୍ରତ୍ୟେକ ଘରର ଲୋକଙ୍କ ଭାଗିଦାରୀ ରହିଛି। ଓଡ଼ିଶାବାସୀଙ୍କ ବିଶ୍ୱାସ ହିଁ ଆମର ଶକ୍ତି। ଏହି ଦଳ ଗୌରବମୟ 25 ବର୍ଷ ପୂରଣ କରି 26 ବର୍ଷରେ ପହଞ୍ଚିଛି। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ରାଜ୍ୟବାସୀଙ୍କ ସେବା କରିଚାଲିବ, ତାହା ମାଆମାନଙ୍କ ବିନା ସମ୍ଭବ ନୁହେଁ ବୋଲି କହିବା ସହ ଦଳ ସଫଳତାର ଚାରୋଟି ମନ୍ତ୍ର ବଖାଣିଥିଲେ। ପ୍ରଥମ ମନ୍ତ୍ର କର୍ତ୍ତବ୍ୟ, ଦ୍ୱିତୀୟ ଆଦର୍ଶ, ତୃତୀୟ ସ୍ୱଚ୍ଛ ଓ ନିର୍ମଳ ଶାସନ ଏବଂ ଚତୁର୍ଥଟି ହେଉଛି ମହିଳା ସଶକ୍ତିକରଣ। ଏହି ବିଶାଳ ସମାରୋହରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ଶହ ଶହ ସମର୍ଥକଙ୍କ ସମେତ ଠାକୁରମୁଣ୍ଡା ବ୍ଲକ ବିଜେଡ଼ି ସଭାପତି ନନ୍ଦକିଶୋର ବାରିକ, ଯୁବ ବିଜେଡ଼ି ଉପସଭାପତି ସୁବୋଧ ବାରିକ, ମହିଳା ବିଜେଡ଼ି ସଭାପତି ରେଣୁକା ପଲେଇ, ଛାତ୍ର ବିଜେଡ଼ି ସଭାପତି ନୀତିଶ ନନ୍ଦ, ଛାତ୍ର ବିଜେଡ଼ି ଉପସଭାପତି ଅନୁଭବ ମହାପାତ୍ର, ସମାଜସେବୀ ଦୀପକ ନାୟକ, ଠାକୁରମୁଣ୍ଡା ପଞ୍ଚାୟତ ସମିତି ସଭ୍ୟ ଅଜୟ କୁମାର ପଲେଇ, ଚମ୍ପାଝର ଗ୍ରାମ ପଞ୍ଚାୟତ ସରପଞ୍ଚ ବିକ୍ରମ ପିଙ୍ଗୁଆ, ଚନ୍ଦ୍ରଶେଖର ପଣ୍ଡା, ଲୋଚନ ସେଠୀ, ଶେଖ ଦିୱାନ ଅଲିଙ୍କ ସମେତ ଅନେକ ବିଜେଡ଼ି କର୍ମୀ ଏବଂ କରଞ୍ଜିଆ ବ୍ଲକ ବିଜେଡ଼ିର ବରିଷ୍ଠ ନେତା ଗିରିଧାରୀ ପୃଷ୍ଟି, ସିପୁ ନାୟକ, ରୋହିତ ପୃଷ୍ଟି, ମୟୂରଭଞ୍ଜ 2 ଛାତ୍ର ବିଜେଡ଼ି ସଭାପତି ଆନିସ ମାନାଙ୍କ ସମେତ ବିଜେଡ଼ିର ଅନେକ କର୍ମୀ ଯୋଗ ଦେଇଥିଲେ। Bureau report, Sheikh Raju, News Express.